ଗୋଟେ ପୁଅ ଯେତେବେଳେ ବିଦେଶରୁ ଘରକୁ ଫେରିଥାଏ, ଗୋଟେ ମାସ ଛୁଟି ନେଇକି ଆସିଥାଏ, ଆଉ ସେଇ ଗୋଟେ ମାସ ଭିତରେ ତା ଘର ଲୋକ ବହୁତ ଖୁସି ହେଇଥାନ୍ତି, ବହୁତ କେୟାର ନେଇଥାନ୍ତି, ଆଉ ତାର ଖାଇବା କତରୁ ଆରମ୍ଭ କରି ଭଲ ମନ୍ଦ ସବୁ ବୁଝିଥାନ୍ତି। କିନ୍ତୁ ଯେତେବେଳେ ସେ ଗୋଟେ ମାସ ଛୁଟି ସରିଯାଏ ନା, ସେ ପୁଅ ଯେତେବେଳେ ବିଦେଶକୁ ବାହାରି ପଡେ, ସେତେବେଳେ ଘର ଲୋକ ସମସ୍ତେ କାନ୍ଦନ୍ତି, ସମସ୍ତେ ମନ ଦୁଃଖ କରନ୍ତି। ଆଉ ସେ ପୁଅ ଯେତେବେଳେ ତା ଘର ଲୋକଙ୍କ ମୁହଁକୁ ସବୁ ଦେଖିଦିଏ ନା, ସମସ୍ତଙ୍କ ଆଖିରେ ଲୁହ ଥାଏ। ତ ସେ କେମିତି କଣ ଜଲ୍ଦି ଘରୁ ବାହାରିକି ପଳେଇଯାଏ, କାହିଁକି ନା ତାକୁ ବି କଷ୍ଟ ହେଇଥାଏ, ତାକୁ ବି କାନ୍ଦ ଲାଗିଥାଏ। ତ ଯେତେବେଳେ ବିଦେଶରେ ପହଞ୍ଚିଯାଏ ନା, ସେତେବେଳେ ସେ ଗୋଟେ ରୁମରେ ଏକା ଏକା କାନ୍ଦିଥାଏ ଆଉ କାନ୍ଦି କାନ୍ଦି ଶୋଇ ପଡିଥାଏ। ସକାଳୁ ଯେତେବେଳେ ଉଠେ ନା, ତା ପରିବାର କଥା ସବୁବେଳେ ମନେ ପକେଇଥାଏ, ତା ବାପା ମାଙ୍କୁ ମିସ୍ କରିଥାଏ। ସତରେ ପୁଅମାନଙ୍କୁ କେହି ବି ବୁଝିପାରନ୍ତିନି। ତାଙ୍କର ଯୋଉ କଷ୍ଟଟାକୁ କାହା ଆଗରେ ସେ ସେୟାର କରିପାରନ୍ତିନି। ଆମେ ତ ଝିଅମାନେ ବାପ ଘରୁ ଶାଶୁ ଘରକୁ ଗଲେ ଗୋଟେ ଥର କାନ୍ଦୁ, ଆଉ ବାପ ଘର ଶାଶୁ ଘରକୁ ଗଲେ ଆମେ ବାପ ବଦଳରେ ବାପା, ମା ବଦଳରେ ଶାଶୁ, ପରିବାର ସବୁ ପାଇଥାଉ। କିନ୍ତୁ ସେ ପୁଅମାନଙ୍କ ବିଦେଶରେ କେହି ବି ନିଜ ଲୋକ ନଥାନ୍ତି, କେବଳ ସେ ସାଙ୍ଗସାଥିକୁ ନେଇ ଦିନ କାଟିଥାନ୍ତି। ସତରେ ପୁଅମାନଙ୍କ ଲାଇଫ ବହୁତ କଷ୍ଟ। ତ ଭଗବାନଙ୍କୁ ମୁଁ ଡାକୁଛି, ସବୁବେଳେ ମୋ ଭାଇମାନଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କୁ ସବୁବେଳେ ଘଣ୍ଟ ଘୋଡେଇକି ରଖନ୍ତୁ।